ବର୍ତ୍ତମାନ ସମୟରେ ସମସ୍ତେ ଭୁଲି ଯାଉଛନ୍ତି ମାକୁ। କଥାରେ ଅଛି ବା, ଯଦି ବର୍ତ୍ତମାନ ପିତା ମାତାଙ୍କୁ ଛାଡି ଆପଣମାନେ ଦେବତାଙ୍କୁ ପୂଜା କରନ୍ତି, ଦେବତା ଅସନ୍ତୁଷ୍ଟ ହେବେ। ଅନେକ ଉଦାହରଣ ରହିଛି। ଜଣେ ଭକ୍ତ ତାଙ୍କ ଘରେ ବାପା ମାଙ୍କ ସେବା କରୁଥାନ୍ତି। ସେହି ସମୟରେ ଭଗବାନ ବିଷ୍ଣୁ ଆସିକି ଗୋଟେ ବ୍ରାହ୍ମଣ ରୂପରେ ତାଙ୍କ ଦ୍ୱାରରେ ପହଞ୍ଚିଲେ। ଭିକ୍ଷାମ ଦେହି, ଭିକ୍ଷାମ ଦେହି ଉଚ୍ଚାରଣ କଲେ। ସେ ପିଲା ଜଣକ କହିଲେ, କିଏ ଆସ? ଭଗବାନ ସେପଟରୁ କହୁଛନ୍ତି, ମୁଁ ଜଣେ ବ୍ରାହ୍ମଣ, ମତେ କିଛି ଭିକ୍ଷା ଦିଅ। ଏପଟରୁ ବୃଦ୍ଧ ପିତାମାତାଙ୍କ ସେବା କରୁଥିବା ଜଣେ ଯୁବକ କହୁଛନ୍ତି, ମୁଁ ବର୍ତ୍ତମାନ ମୋ ପିତାମାତାଙ୍କ ସେବାରେ ଲିପ୍ତ ଅଛି, ଆପଣ କିଛି ସମୟ ଛାଡିକି ଆସନ୍ତୁ। ସେଇ ଦ୍ୱାରରେ ସେଇଭଳି ଭଗବାନ ବିଷ୍ଣୁ ବସିଥାନ୍ତି। ପୁନର୍ବାର ଡାକୁଛନ୍ତି, ଭିକ୍ଷାମ ଦେହି। ପିଲା ଜଣକ ପୁଣି ପଚାରୁଛନ୍ତି, ଆପଣ କିଏ? ସେତେବେଳୁ ସେ ବ୍ରାହ୍ମଣ ଦେବତା ଜଣକ ତାଙ୍କ ନିଜ କଣ୍ଠସ୍ୱରରେ ଭଗବାନ ବୋଲି ପରିଚୟ ଦେଇ କହୁଛନ୍ତି, ମୁଁ ସ୍ୱୟଂ ବିଷ୍ଣୁ ଆସିଛି ତୁମକୁ ଦେଖା କରିବା ପାଇଁ। ଏପଟରେ ପିତାମାତାଙ୍କ ସେବା କରୁଥିବା ପୁତ୍ର ଜଣକ କହୁଛନ୍ତି, ଆପଣ ଭଗବାନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୋ ପିତାମାତାଙ୍କ ସେବା ନ ସରିବା ଯାଏ ମୁଁ ଉଠିବିନି କି ଯିବିନି। ଯୁବକ ଜଣଙ୍କର ଏଇଭଳି ନିଷ୍ଠା ଆଉ ଭକ୍ତି ଦେଖି ଭଗବାନ ସେଇଠି ଦ୍ୱାରରେ ବସିକି ରହିଲେ।